ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ଚାଷୀମାନଙ୍କ ପାଇଁ ବହୁବିଧ ଯୋଜନା ପ୍ରଣୟନ କରୁଛନ୍ତି। ଚାଷୀର ଜମିକୁ ଜଳ ଯୋଗାଣ ଭଳି ମୁଖ୍ୟ କାର୍ଯ୍ୟକୁ ସରକାର ଗୁରୁତ୍ୱ ଦେଉଥିବା ବେଳେ ଜଳସ୍ତରରେ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୋଇଆସୁଛି। ବିଭାଗୀୟ ଅଧିକାରୀ ଓ ଠିକା ସଂସ୍ଥାମାନଙ୍କ ମନମାନି ପାଇଁ ଏହା ଫଳପ୍ରଦ ହୋଇପାରୁନାହିଁ। ଦେଖିବା ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଏକ ଅଣ ଜଳସେଚିତ ବ୍ଲକ ଭାବରେ ପରିଚିତ। ବର୍ଷା ଉପରେ ନିର୍ଭର କରି ଚାଷୀ ଚାଷ କାର୍ଯ୍ୟ କରେ। ଜଳସେଚନ ବ୍ୟବସ୍ଥା ନଥିବାରୁ ଚାଷୀ କେବଳ ଖରିଫ ଋତୁରେ ଧାନ ଫସଲ କରି ନିଜର ଗୁଜୁରାଣ ମେଣ୍ଟାଇଥାଏ। ଏହି ଅଞ୍ଚଳରେ ବର୍ଷାଭାବ ହେଲେ ବା ମରୁଡ଼ି ଦେଖାଦେଲେ ଚାଷୀ ମୁଣ୍ଡରେ ଚଡ଼କ ପଡ଼େ। ସରକାରଙ୍କ ପକ୍ଷରୁ ଉଠା ଜଳସେଚନ ମାଧ୍ୟମରେ ଚାଷ ଜମିକୁ ପାଣି ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦ କରାଯାଉଛି। ହେଲେ କାଗଜପତ୍ରରେ ପାଣି ପଞ୍ଚାୟତ ଗଠନ କରି ଠିକା ସଂସ୍ଥା କାମ ସାରି ବିଲ୍ କରିନେଇ ଛୁ ମାରୁଛି। ସରକାରୀ କାଗଜପତ୍ରରେ କେବଳ ଚାଷ ଜମିକୁ ଜଳ ଯୋଗାଣ କରାଯାଉଥିବା ଦର୍ଶାଯାଉଥିବା ବେଳେ ବାସ୍ତବ ସ୍ଥିତି କିନ୍ତୁ ନିଆରା। ପାଣି ପଞ୍ଚାୟତରେ ଥିବା ଚାଷୀଟି ଜାଣିନାହିଁ ତାଙ୍କ ଚାଷ ଜମିକୁ ସରକାର ଜଳସେଚନ କରିବାକୁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି।
ନା, ପାଇପାରୁନାହାନ୍ତି। ସରକାରଙ୍କର କାଗଜ କଲମ ଭିତରେ ଚାଷୀମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ତାକୁ ଅଫିସର ଠିକାଦାର କରେଇ ପାରୁନାହାନ୍ତି। ଜଳବାୟୁର ପରିବର୍ତ୍ତନ, ଅନିୟମିତ ବର୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଯେ ଚାଷୀଙ୍କର ଉପକାର ପାଇଁ ଯେତେ ଯେତେ ସବୁ ସିଷ୍ଟମ, ଯେଉଁ ଉଠା ଜଳସେଚନ ସିଷ୍ଟମଟା ଆରମ୍ଭ କରିଛନ୍ତି, କିନ୍ତୁ ସେ କାଗଜ କଲମ ରହିଯାଇଛି। ଦୁଃଖର ବିଷୟ, ଚାଷୀଙ୍କ କଥା କେହି ବୁଝୁନାହାନ୍ତି। ନା ଅଫିସର ବୁଝୁଛନ୍ତି, ନା ଠିକାଦାର ମାନେ ସେମାନେ ସଠିକ ଭାବରେ କାମ କରୁଛନ୍ତି। ଆମର ଏଠି ରାଜନଗର ହଜାର ହଜାର ହେକ୍ଟର ମୁଗ ଜମି ଚାଷ ହେଉନାହିଁ।
15ଟା ଉପରେ ଲାଗିଛି ପାଣି ପାଇପ୍ ପଏଣ୍ଟ ଜଳସେଚନ ଇଏ, କିନ୍ତୁ କେଉଁଠି ଗୋଟେ ବି ଚାଲୁନି। ଏମାନେ ଆଇଲେ, ଆମେ ୟାଙ୍କୁ ସାହାଯ୍ୟ କଲୁ, ଖୋଳିବାରେ, ପାଇପ୍ ପକାଇବାରେ ସବୁ ପ୍ରକାର ସାହାଯ୍ୟ କଲୁ, କିନ୍ତୁ ଏପର୍ଯ୍ୟନ୍ତ ମଟର ଲାଗିନି କି ପାଣି ଚାଲୁନି। ମରୁଡ଼ି ହେଲା, ସେ ମରୁଡ଼ିକି ଆମେ ସାମ୍ନା କଲୁ, କିନ୍ତୁ ଏମାନେ ପାଣି ଦେଲେ ନାହିଁ। ବହୁତ ରିକ୍ୱେଷ୍ଟ କଲା ପରେ ବି, ଅନୁରୋଧ କଲା ପରେ ବି ପାଣି ଦେଲେ ନାହିଁ। ସେମାନେ ଅଫିସରକୁ ଯାଇ ଆମେ ପଚାରିଲୁ, କହିଲେ ଆଜ୍ଞା କ'ଣ ପାଣି ଚାଲୁନି, ଏତେ ଦିନ ହେଲା ପାଇପ୍ ପଡ଼ିଲା। ନା, ତମର ତ ବିଲିଂ ହେଇଗଲାଣି, ତମର କ'ଣ ବାକି ଅଛି? ମୁଁ କ'ଣ ବିଲିଂ ହେଇଗଲା କେମିତି? ନା ହଁ, ହେଇ ତମେ ଦେଖ, ସବୁ ତମର ଏଇ ସିଗ୍ନେଚର ଅଛି, ଭଲ ମନ୍ଦ ଅଛି। ମୁଁ ତା ସହିତ ଯେତେ ଆର୍ଗୁମେଣ୍ଟ କଲି, କିନ୍ତୁ ସିଏ କଣ୍ଟ୍ରାକ୍ଟରକୁ ଘୋରେଇବାକୁ ଚାହୁଁଛି।
ବଙ୍ଗୋପସାଗର ତଟବର୍ତ୍ତୀ ରାଜନଗର ନିର୍ବାଚନ ମଣ୍ଡଳୀ ପଟ୍ଟାମୁଣ୍ଡାଇ ରାଜନଗର ଅଞ୍ଚଳରେ ଯେଉଁ ଚାଷ ଜମି ସବୁ ରହିଛି, ସେ ହେଉଛି ଏକ ଫସଲି ଚାଷ। ଚାଷୀମାନେ ପ୍ରତିବର୍ଷ ବର୍ଷାକୁ ଅପେକ୍ଷା କରିଥାନ୍ତି। 1999 ମହାବାତ୍ୟା ପରଠାରୁ ଯେଉଁ ଅନିୟମିତ ବର୍ଷା ଲାଗି ରହିଛି, ଚାଷୀମାନେ ଅନେକ ସମୟରେ ତାଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଉଛି। କିନ୍ତୁ 70 ଦଶକ ପରଠୁ ଯେତେବେଳେ ଇଏ ଅଞ୍ଚଳରେ ଗୋଟେ ଉଠା ଜଳସେଚନ ପଏଣ୍ଟର ବ୍ୟବସ୍ଥା କରାଗଲା, ଯେ ଚାଷୀମାନେ ଯେତେବେଳେ ଅନିୟମିତ ବର୍ଷା ହେଉ ବା ପାଣିର ଆବଶ୍ୟକତା ଯେତେବେଳେ ଅଛି ଏକ ଫସଲି ଚାଷ ପାଇଁ, ସେଥିପାଇଁ ଲିଫ୍ଟ ଇରିଗେସନ କରାଯାଇଥିଲା।
ରାଜନଗର ବ୍ଲକର 29ଟି ପଞ୍ଚାୟତରେ ଉଠା ଜଳସେଚନ ନିଗମ ପକ୍ଷରୁ 210ଟି ଏବଂ କୃଷି ଶିଳ୍ପ ନିଗମ ପକ୍ଷରୁ 160ଟି ଉଠା ଜଳସେଚନ ପଏଣ୍ଟ ପ୍ରତିଷ୍ଠା କରାଯାଇଛି, ଯାହା ପାଇଁ ସରକାର ଖର୍ଚ୍ଚ କରିଛନ୍ତି କୋଟି କୋଟି ଟଙ୍କା। ମାତ୍ର ବିଡ଼ମ୍ବନାର ବିଷୟ, ଗୋଟିଏ ହେଲେ ବି ପଏଣ୍ଟ ଚାଷୀଙ୍କ କାମରେ ଲାଗୁନି। ଚାଷୀମାନେ ଏହି ଅବ୍ୟବସ୍ଥା ବିରୁଦ୍ଧରେ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ ଚାଷୀମାନଙ୍କୁ ଏଣୁ ତେଣୁ କହି ନିରାଶ କରି ଫେରାଇ ଦେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ସରକାର ଯେଉଁ ଯୋଜନା କରୁଛନ୍ତି ପାଣି ପଞ୍ଚାୟତ ପାଇଁ, ଆରେ ମୋଟେ ଆଗେ କେନାଲରେ ପାଣି ନାହିଁ, କେନାଲ ଆଗେ ନାହିଁ, ଶୁଖିଲା କେନାଲ ସିନା ଖୋଳିଲେ ପାଣି ବା ଆସିବ। ପାଣି ଆସିଲା ପରେ ପଟର ବସିବ, ପଏଣ୍ଟ ବସିବ, କେଉଁଠୁ ପାଣି ପଞ୍ଚାୟତ ହେବ। କିନ୍ତୁ ଆମର ସେ କେନାଲ ମୋଟେ ନାହିଁ, ସବୁ ଶୁଖି ଖେଣ୍ଟା, ଆଣ୍ଠିଏ ଆଣ୍ଠିଏ ଉଞ୍ଚା ହେବ ନା, 2 ଫୁଟ 3 ଫୁଟ 4 ଫୁଟ କେନାଲ ତ ଖୋଳା ନାହିଁ। ଆଉ ତାର ମଟର ବସାଉଛନ୍ତି। ଏ ମଟର ବସେଇଲା ବେଳେ ଆଗରୁ ଗୋଟା ବସେଇଥିଲେ ଗତ ବର୍ଷ, 3 ବର୍ଷ 2 ବର୍ଷ ଆଗରୁ, ସେ ମଟର ଚୋରି ହେଇଗଲା କି ସେ ମିଛରେ କହୁଛି ସେଇ ନେଇଗଲେ ରାତିରେ, ତାର ନଗେଇଦେଲେ, ରାତିରେ ନଗେଇଲେ ସକାଳେ ଦେଖିଲା ବେଳକୁ ନାହିଁ। ତାମାନେ ସେଇ ଲଗେଇଲେ ସେଇ ନେଲେ, ସେଇ ଗୁଣିଆ ହେଉଛନ୍ତି, ସେଇ ହାଡ଼ୁଛନ୍ତି। ଆଉ ଇଏ ଆଗରୁ କମ୍ପାନୀ ଯେଉଁଟା ଦେଇଛନ୍ତି ଲିଫ୍ଟ ଇରିଗେସନ ମାଧ୍ୟମରେ, ସେଟା ଠିକ୍ ନୁହଁ, ସରକାର ତାକୁ ଦେଖୁନାହାନ୍ତି।
ସରକାର, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, କୃଷି ଓ କୃଷକର ଉନ୍ନତି ପାଇଁ କହୁଛନ୍ତି ସମସ୍ତେ।
ଯୋଜନା ମଧ୍ୟ ଶହ ଶହ ସଂଖ୍ୟାରେ ପ୍ରଣୟନ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଚାଷୀର ଜମିକୁ ଆଜି ପର୍ଯ୍ୟନ୍ତ ପାଣି ପହଞ୍ଚିଲା ନାହିଁ। ପାଣି ତ ମୁଖ୍ୟ ସମସ୍ୟା ହେଉଛି ଜଳ ସମସ୍ୟା। ଜଳ ଯୋଗାଣ ଯେପର୍ଯ୍ୟନ୍ତ ନ ହେଇଛି, ଚାଷୀର ଉନ୍ନତି ହେଇପାରିବ ନାହିଁ କେବେ ବି। ଉଠା ଜଳସେଚନ ମାଧ୍ୟମରେ ଯେଉଁ ପାଣି ବ୍ୟବସ୍ଥା କରାଯାଉଛି, ବିଶେଷ କରି ଉଠା ଜଳସେଚନ ନିଗମ ହେଉ ବା କୃଷି ଶିଳ୍ପ ନିଗମ ହେଉ, ଆଜି ପର୍ଯ୍ୟନ୍ତ ସେମାନେ କେବଳ 50 ଲକ୍ଷ ଟଙ୍କା ପାଖାପାଖି ଗୋଟେ ପ୍ରୋଜେକ୍ଟ ଯେତେବେଳେ ହେଉଛି ପ୍ରକଳ୍ପ, ଅଧ କୋଟି ଟଙ୍କାର ପ୍ରକଳ୍ପ କେବଳ ମାଟି ତଳେ ରହୁଛି।
ସେଇଟା ଗୋଟେ ଇସ୍ୟୁ ଅଛି ଯେ ଆପଣ ଯେଉଁଟା ବିଭିନ୍ନ ଟାଇମ୍ରେ ଯେଉଁ ଲିଫ୍ଟ ଇରିଗେସନ୍ ପଏଣ୍ଟ ହେଇଥିଲା, ବିଭିନ୍ନ ଟାଇମ୍ରେ ତା ମଟର ପଡ଼ିବା ଯୋଗୁଁ ହେଉ କିମ୍ବା ଯେଉଁ ପାଣି ପଞ୍ଚାୟତର ଠିକ୍ସେ ଫଙ୍କସନିଂ ନ ହେଇଥିବା ଯୋଗୁଁ କିଛି ଜାଗାରେ ସେଇଟା ଡିଫଙ୍କ୍ଟ ହେଇଛି। ଆମେ ତାର ଗୋଟେ ଲିଷ୍ଟ ଆଉଟ୍ କରେଇଥିଲୁ। ତାର କିଛି ଜାଗାରେ ତାର ରିପେୟାରିଂ ହେଉଛି। ଆମର ଏଇ ସିଜନ୍ ଏବଂ ନେକ୍ସଟ ଯେଉଁ କମିଂ ସିଜନ୍ ଆସିବ, ତାକୁ ଆମେ ଲିଷ୍ଟ ଆଉଟ୍ କରିକି ଯେତେ ମ୍ୟାକ୍ସିମମ୍ ତାକୁ ରିପେୟାର କରିକି ଫଙ୍କସନାଲ୍ କରିବୁ। ଏବଂ ମୋଷ୍ଟଲି ଯାହାର ଛୋଟ ମୋଟ ରିପେୟାରିଂ ଯେଉଁଟା ଲିଫ୍ଟ ଇରିଗେସନ୍ ହୁଏ, ସେଠି ପାଣି ପଞ୍ଚାୟତ ତାଙ୍କ କର୍ପସ୍ ଫଣ୍ଡ କରିକି କରେ।
ସରକାରଙ୍କ ନାନା ଯୋଜନା ସତ୍ତ୍ୱେ ଦୂର ହେଉନାହିଁ ଚାଷୀକରଣ। କେବେ ଚେତିବେ ପ୍ରଶାସନିକ ଅଧିକାରୀ, କେବେ ଦୂର ହେବ ଚାଷୀଙ୍କ ସମସ୍ୟା, ଦେଖିବାକୁ ବାକି ରହିଲା। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC TV.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ରାଜନଗର ପ୍ରତିନିଧି କୃତିବାସ ପ୍ରଧାନ। କୃତିବାସ, ଯେଉଁଭଳି ଭାବରେ ସୂଚନା ରହୁଛି ବା ଯେମିତି ଆମେ ରିପୋର୍ଟ ଶୁଣୁଥିଲେ, ବର୍ତ୍ତମାନ ସମୟରେ ଚାଷୀଙ୍କ ପାଇଁ ବହୁବିଧ ଯୋଜନା କରାଯାଉଛି ଜଳ ଯୋଗାଣକୁ ନେଇ, କିନ୍ତୁ ରାଜନଗର କଥା ବା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର କଥା ଯଦି କହିବା, ସେଠି ଚାଷୀମାନେ ଏକ ପ୍ରକାର ହଇରାଣ ହରକତ ହେଉଛନ୍ତି ଏବଂ ଅନେକ ସମୟରେ ଅନେକ ଗୁଡ଼ିଏ ଅଭିଯୋଗ ମଧ୍ୟ ଆସୁଛି। ଏନେଇ କ'ଣ ପୁରା ଘଟଣା ରହୁଛି ଏବଂ ଚାଷୀମାନଙ୍କର ଏ ବାବଦରେ ପ୍ରତିକ୍ରିୟା କ'ଣ?
ହଁ ଶିବାନୀ, ଯଦି ରାଜନଗର କଥା କହିବା, ରାଜନଗରରେ କୌଣସି ଜମିକୁ ଜଳସେଚନ ହେଇପାରୁନାହିଁ। ଖାଲି ରାଜନଗର ନୁହେଁ, ସମଗ୍ର କେନ୍ଦ୍ରାପଡ଼ା ଅବସ୍ଥା ଏଇଆ। କେନ୍ଦ୍ରାପଡ଼ା ଅବଶ୍ୟ ନଦୀ କୂଳିଆ ଅଞ୍ଚଳ ବା ସମୁଦ୍ର କୂଳିଆ ଅଞ୍ଚଳ, କିନ୍ତୁ ଅଧିକାଂଶ ଜମିକୁ ପାଣି ଯାଇପାରୁନାହିଁ, ଯାହାଫଳରେ ଚାଷୀମାନେ ଚାଷ ଠିକ ଭାବେ କରିପାରୁନାହାନ୍ତି। ଆମେ ଯଦି ଦେଖିବା ଲିଫ୍ଟ ଇରିଗେସନରେ ଉଠା ଜଳସେଚନ ନିଗମ ହଉ କିମ୍ବା ଆଗ୍ରହ ହଉ, ଦୁଇଟି ସଂସ୍ଥା ଯେତେବେଳେ ପାଣି ପମ୍ପ ମାଧ୍ୟମରେ, ଲିଫ୍ଟ ଇରିଗେସନ ମାଧ୍ୟମରେ ଚାଷ ଜମିକୁ ଜଳସେଚନ ଯୋଗାଇବା ପାଇଁ ବ୍ୟବସ୍ଥା କରୁଛନ୍ତି, ସରକାର ବ୍ୟବସ୍ଥା କରିଛନ୍ତି, କିନ୍ତୁ କୋଉଠି ନା କୋଉଠି ଯୋଉ ଅସାଧୁ କର୍ମଚାରୀ ରହିଲେ, ଠିକା ସଂସ୍ଥା ରହିଲା, ସେମାନଙ୍କ ମଧୁଚନ୍ଦ୍ରିକା ପାଇଁ ଚାଷୀର ଜମିକୁ ପାଣି ମୁଣ୍ଡାଇ ଯାଇପାରୁନାହିଁ, ଯାହାଫଳରେ ଚାଷୀ ଚାଷ କରିବାରୁ ବଞ୍ଚିତ ହଉଛି। ଦିଦି, ଖାଲି ଇନ୍ଦ୍ରଦେବଙ୍କ ଉପରେ ନିର୍ଭର କରୁଛି ରାଜନଗରର ଚାଷୀ ବା କେନ୍ଦ୍ରାପଡ଼ାର ଚାଷୀ। ଯେତେବେଳେ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି, ଚାଷୀଙ୍କ ପାଇଁ ନୂତନ ବଜେଟ କରାଯାଉଛି, କିନ୍ତୁ ଚାଷୀଙ୍କ ପାଖରେ ଠିକ ମାନେ ଯାହା ସରକାରୀ ଯୋଜନା ଅଛି ଠିକ ଭାବରେ ପହଞ୍ଚି ପାରୁନାହିଁ। ଯଦି ଆମେ ଦେଖିବା, ଚାଷ ଜମିକି ଯେତେବେଳେ ପାଣି ଯାଇପାରୁନାହିଁ, ଚାଷୀର ଆର୍ଥିକ ମେରୁଦଣ୍ଡ ବା ଚାଷୀ ଯୋଉ ଇନକମ କରିବା କଥା ଇନକମ କରିପାରୁନି, ଯାହାଫଳରେ ଚାଷୀ ସାଧାରଣ ଲୋକଟି ଚାଷ କରିବା ପାଇଁ ଯେ ମନ ବଳଉଛି, ମନ ବଳେଇବା କଥା, ସେ ଚାଷଠୁ ମୁହଁ ଫେରେଇ ନଉଛି। ଏଥିପାଇଁ ସରକାର ବ୍ୟାପକ ଦୃଷ୍ଟି ଯୋଜନା କରିଛନ୍ତି, ଯେତେବେଳେ ତଳ ସ୍ତରରେ ପହଞ୍ଚି ପାରୁନାହିଁ, ଏହା ପ୍ରତି ସରକାର ନିଶ୍ଚୟ ଦୃଷ୍ଟି ଦେବା ଦରକାର। ଯୋଉ ଠିକା ଯୋଉ ରହିଗଲେ ବିଭାଗୀୟ ଅଧିକାରୀ ମାନେ ରହିଲେ, ସେମାନେ ଏ ପ୍ରତି ଦୃଷ୍ଟି ଦେବା ଦରକାର, ବା ଯୋଉ ଜନପ୍ରତିନିଧି ରହିଲେ ସେମାନେ ଏ ପ୍ରତି ଦୃଷ୍ଟି ଦେବା ଦରକାର। ନହେଲେ ଯୋଉ ଚାଷ ପ୍ରତି ଯୋଉମାନେ ଯୁବପିଢି, ଯୁବ ଚାଷୀ କୁହନ୍ତୁ ବା ଯୋଉ ବୟସ୍କ ମାନେ ଯୋଉ ଚାଷ ପ୍ରତି ମନ ବଳେଇଥିଲେ, ଧୀରେ ଧୀରେ ଚାଷ ପ୍ରତି ମନ ଆଉ ଚାଷ କରିବାକୁ ଇଚ୍ଛା କରୁନଥିଲେ। ଯେତେବେଳେ ଜମିରେ ପାଣି ଆସୁନି, ଇନ୍ଦ୍ରଦେବଙ୍କ ଉପରେ ନିର୍ଭର କରି ଚାଷ କରିବା ପାଇଁ ପଡୁଛି, ସେ ସମୟରେ ଚାଷ ପ୍ରତି ଆସ୍ତେ ଆସ୍ତେ ଲୋକମାନେ ମୁହଁ ଫେରେଇ ନେଲେଣି ବା ଚାଷ କରିବେନି ବୋଲି କହିଲେଣି। କାରଣ ଯେତେବେଳେ ଆମ ଡ୍ରେନେଜ ବ୍ୟବସ୍ଥା କଥା କୁହନ୍ତୁ କିମ୍ବା ଲିଫ୍ଟ ଇରିଗେସନ ବ୍ୟବସ୍ଥା କୁହନ୍ତୁ ବା ଡେଲ୍ଟାର ବ୍ୟବସ୍ଥା କୁହନ୍ତୁ, ଜଳ ସମ୍ପଦ ବିଭାଗ ଦ୍ୱାରା ଚାଲିଥିବା ସମସ୍ତ ଯୋଜନା ଯେପରି ଫେଲ ମାରିଛି ରାଜନଗର ଅଞ୍ଚଳରେ, ସରକାର ଯୋଉ ବ୍ୟବସ୍ଥା କରିଛନ୍ତି, ଯୋଉ ବିଭାଗୀୟ ଅଧିକାରୀ ମାନେ ରହିଲେ, ସେମାନଙ୍କର ଆଉ ସେ ଯୋଉ ଠିକା ସଂସ୍ଥାର ମଧୁଚନ୍ଦ୍ରିକା ପାଇଁ ଆଜି ଯୋଜନା ଠିକ ଭାବରେ ପହଞ୍ଚି ପାରୁନି। ଆମ ପାଖରେ କିଛି ଚାଷୀ ମାନେ ଅଛନ୍ତି ବା ଚାଷୀ ନେତା ମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କଣ କହିବେ, ଯେତେବେଳେ ଆପଣଙ୍କ ଅଞ୍ଚଳରେ ଲିଫ୍ଟ ଇରିଗେସନ ହେଇଛି ବା ଡ୍ରେନେଜ ଅଛି, ଯାହାକୁ ଆପଣ ମାହାରା କହୁଛନ୍ତି, ବା କେନାଲ ଯାଇଛି, କିନ୍ତୁ ଆପଣ ମାନେ ଚାଷ ଠିକ ଭାବେ କରିପାରୁନାହାନ୍ତି, ଇନ୍ଦ୍ରଦେବଙ୍କ ଉପରେ ନିର୍ଭର କରୁଛନ୍ତି, ମରୁଡି ସେ ବର୍ଷା ନହେଲେ ମରୁଡି ହେଇଯାଉଛି, ଏବେ କଣ ବ୍ୟବସ୍ଥା ହେବା ଦରକାର? କଣ ଯୋଉ ବ୍ୟବସ୍ଥା ଗୁଡିକ ସରକାର ଯୋଉ ଯୋଜନା କରିଛନ୍ତି, ଠିକ ଯୋଜନା ଆପଣଙ୍କ ପାଖରେ ପହଞ୍ଚି ପାରୁଛି କି?
ନାଇଁ, ଯୋଜନା ତ ନିଶ୍ଚିତ ଭାବରେ ପହଞ୍ଚି ପାରୁନି। ମୁଁ ଆପଣଙ୍କ ସହିତ ଏକମତ ହେବି ଯେ ଲିଫ୍ଟ ଇରିଗେସନର ଯୋଉ କଥା କରାଯାଇଥିଲା କିଛି ଦିନ ପୂର୍ବରୁ, ଆପଣମାନେ ଜାଣିଥିବେ ଯେ ଚାଷୀମାନଙ୍କୁ ସୁବିଧାରେ ଲିଫ୍ଟ ଇରିଗେସନ ପଏଣ୍ଟରେ ଯୋଉ ଦିଆଯାଉଥିଲା ପାଣି, ସେଠି ଡ୍ରାଇଭର ନିଯୁକ୍ତି ହଉଥିଲେ, ଆଉ ସେଠି ଭଲ ଭାବରେ ଗୋଟେ ନଈରୁ ପାଣି ବି ପମ୍ପ କରିକି ଦିଆଯାଉଥିଲା। ଧରନ୍ତୁ ବ୍ରାହ୍ମଣୀ, ହଂସୁଆ, ଆପଣଙ୍କର ଯୋଉ ପାଠଶାଳା ଯୋଉ ପାଖ ପାଖ ଅଛି ଜାଗା ସବୁ, ଏଠି ସବୁ ଲିଫ୍ଟ କରିକି ପାଣି ଦିଆଯାଉଥିଲା।
କିନ୍ତୁ ତାପରେ ଯୋଉ ପାଣି ପଞ୍ଚାୟତ ଗଠନ ହେଲା, ପାଣି ପଞ୍ଚାୟତ ଗଠନ ପରେ ଏହାର ଗୋଟେ ଲକ୍ଷ୍ୟ ବିଭ୍ରଷ୍ଟ ହେଲା। ଏବଂ ମୁଁ କହିବାକୁ ଚାହେଁ ଯେ ପାଣି ପଞ୍ଚାୟତରେ ଏଇଟା ଠିକ ଭାବରେ ଆଉ ଚାଲିପାରିଲା ନା, ସେଠି ଡ୍ରାଇଭର ମାନେ ରହିଲେ ନା, ଏବଂ ଡ୍ରାଇଭର ମାନଙ୍କୁ ଜାଣିଥିବେ ବହୁତ ଡ୍ରାଇଭର ବି ଛଟେଇ ହେଇଗଲେ। ଲିଫ୍ଟ ଇରିଗେସନ ଯୋଉ ଅଫିସ ଗୁଡ଼ିକ ସେ ବି ବନ୍ଦ ହେଇଗଲା। ବିଶେଷ କରି ରାଜନଗର ଅଞ୍ଚଳରେ ପ୍ରାୟ ଆମର ବନ୍ଦପଡ଼ା, ଉସ୍ତିଆ, ବାଲିସାହିପାଟଣା, ସାନବଡ଼ ଗୋପାଳପୁର, ଏମିତି ଗୁପ୍ତି ଆଉ ଜରିମୂଳ, ଏମିତି ବହୁତ 8 10ଟି 15ଟି ପଞ୍ଚାୟତର ଯେତିକି ଲିଫ୍ଟ ଇରିଗେସନ ପଏଣ୍ଟ ଅଛି ତା ଆଦୌ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ନାହିଁ। ଏବଂ କୋଉଠି ଆପଣ ପାଇବେ ନା ପାଣି, ଆଉ ଯୋଉଠି ଦେଖିବେ ସବୁ ନାଳ ପୋତି ହେଇଗଲାଣି, କୋଉଠି ସୁବିଧା ନାହିଁ। ତେଣୁ ସରକାର ଏ କଥା କରୁଛନ୍ତି, ପୁଣି ଠିକଣା ଢଙ୍ଗରେ ସେ କାମ ହେଇପାରୁନି କାହିଁକି? ତେଣୁ ଯାହା ଲୋକଙ୍କ ମନରେ ଗୋଟେ ଆଗ୍ରହ ଥିଲା ଆମେ ଲିଫ୍ଟ ଇରିଗେସନ ପାଣି ପାଇବୁ, ଯୋଉ ଦାଳୁଅ ଧାନ ଉପରେ ନିର୍ଭର କରୁଥିଲେ, ସାରଦ ଧାନ ଉପରେ ନିର୍ଭର କରୁଥିଲେ ଯେତେବେଳେ ମରୁଡି ପଡୁଥିଲା, କିନ୍ତୁ ରାଜନଗର ବ୍ୟବସ୍ଥା ଆଦୌ ବିପର୍ଯ୍ୟସ୍ତ ହେଇଯାଇଛି, କୌଣସି ଜାଗାରେ ସେ ସୁବିଧା ଆଉ ନାହିଁ।
ରାଜନଗର ହେଉଛି ନଦୀନାଳ ଏରିଆ ଅଞ୍ଚଳ। ତ ନଦୀନାଳ ଏରିଆ ଅଞ୍ଚଳରେ ଆପଣ ଯୁବକ ଜଣେ ଚାଷ କରିବା ପାଇଁ ମନ ବଳାଉଛନ୍ତି, କଣ ଅସୁବିଧା ହଉଛି ବା ଚାଷ ପ୍ରତି ଆପଣ ମନ ଫେରଉଛନ୍ତି?
ଦେଖନ୍ତୁ, କଥାରେ ଅଛି ଜଳ ବିହୁନି ସୃଷ୍ଟିନାଶ ଆଉ ଜଳ ବହୁଳି ସୃଷ୍ଟିନାଶ। ଏଠି ରାଜ୍ୟ ସରକାରଙ୍କର ମାଳମାଳ ଯୋଜନା, କୃଷି କଲେ ଉନ୍ନତ ସକଳ ଉନ୍ନତି, ଦେଖିଲା ବେଳୁ ଚାଷ ଜମିକି ପାଣି ଟିକେ ଯାଇପାରୁନି। ଏଠି ରାଜନଗର ଏକ ଉପାନ୍ତ ଅଞ୍ଚଳ, ଖାଲି ରାଜନଗର ନୁହେଁ, ପଟ୍ଟାମୁଣ୍ଡି ଯୋଉ ଅଛି ଅଞ୍ଚଳ, ତ ଏଠିକାର ଲୋକମାନେ ସାଧାରଣତଃ କୃଷି ଉପରେ ନିର୍ଭରଶୀଳ। କୃଷି କହିଲେ ଧାନ ଚାଷକୁ ସମସ୍ତେ ପ୍ରାଧାନ୍ୟ ଦେଇଥାନ୍ତି, ଆଉ ଧାନ ଏମିତି ଏକ ଚାଷ ଯାହାକି ଅଧିକ ପାଣିରେ ଚାଷ ହେଇଥାଏ। ଏଠି ସରକାରଙ୍କର ଅନେକ ଯୋଜନା, ବସୁଧା ଯୋଜନା ହଉ, ଜଳଧର ଯୋଜନା ହଉ, ଅନେକ ଯୋଜନା ଅଛି, ଡ୍ରେନେଜ ମାଧ୍ୟମରେ ହଉ, ଉଠା ଜଳସେଚନ ମାଧ୍ୟମରେ ହଉ, ଏଇ ବିଭିନ୍ନ ଠିକା ସଂସ୍ଥା ଆଗ୍ରହ ମାଧ୍ୟମରେ ହଉ, ଚାଷ ଜମିକୁ ପାଣି ଯିବ। କିନ୍ତୁ ଅନେକ ସମୟରେ ଦେଖାଯାଇଛି ଯେ ବର୍ଷା ଅଭାବରୁ ଜଳ ନାହିଁ, କେବଳ ଆମେ ଏଠି ଇନ୍ଦ୍ରଙ୍କ ଉପରେ ନିର୍ଭରଶୀଳ। କିନ୍ତୁ ଏଠି ଯୋଉ ଡ୍ରେନେଜ ସିଷ୍ଟମରେ ଯୋଉ ଜଳ ଯିବା କଥା, ରାଜନଗର ନଦୀ ନାଳ ଘେରା ଅଞ୍ଚଳ ହେଲେ ମଧ୍ୟ ଯୋଉ ଡ୍ରେନେଜ ମାଧ୍ୟମରେ ହଉ, ପାଣି ପାଇପ୍ ମାଧ୍ୟମରେ ହଉ, ଉଠା ଜଳସେଚନ ମାଧ୍ୟମରେ ହଉ, କିନ୍ତୁ ପ୍ରକୃତ ଚାଷ ଜମିକି ପାଣି ଯାଇପାରୁନି। କୋଉଠି ଦେଖାଯାଇଛି ଡ୍ରେନ ଶୁଖି ଯାଇଛି, ତ କୋଉଠି ପାଇପ୍ ଭଙ୍ଗା ହେଇ ପଡିଛି, ଏବଂ ଅନେକ ସମୟରେ ଆମର ଯୋଉ କେନାଲ ଅଛି, ସେ କେନାଲରେ ଦଳ ମଧ୍ୟ ଅନେକ ଭର୍ତ୍ତି ହେଇ ପଡିଛି, ଯୋଉଠିକି ଚାଷ ପାଇଁ ପାଣି ଉପଯୋଗୀ ହେଇପାରୁନି, ଯାହାଫଳରେ କି ଚାଷୀ ଆଜି ମୁଣ୍ଡରେ ହାତ ଦେଇ ବସିଛି ଏବଂ ସମ୍ପୂର୍ଣ୍ଣ ଭାବେ ଇନ୍ଦ୍ରଦେବଙ୍କ ଉପରେ ଭରସା କରିଛି। କିନ୍ତୁ ଦେଖାଯାଉଛି ଚାଷ କରିବା ପାଇଁ ଚାଷୀଟି ଏଠି ଜଳକର ମଧ୍ୟ ଦଉଛି, ହଜାର ହଜାର ଟଙ୍କା ଜଳକର ଦଉଛି। ରାଜ୍ୟ ସରକାର ମଧ୍ୟ କୋଟି କୋଟି ଟଙ୍କା ଜଳ ପାଇଁ ଖର୍ଚ୍ଚ କରୁଛନ୍ତି। ପଶ୍ଚିମ ଓଡ଼ିଶା ହଉ, ପୂର୍ବ ଓଡ଼ିଶା ହଉ, ଉପକୂଳ ଓଡ଼ିଶା ପାଇଁ ମଧ୍ୟ ହଜାର ହଜାର କୋଟି ଟଙ୍କାର ବ୍ୟୟ ବରାଦରେ କୃଷିମାନଙ୍କ ପାଇଁ ଯୋଜନା ମାଳମାଳ କରାଯାଉଛି। କିନ୍ତୁ ପ୍ରକୃତ ଚାଷ ପାଇଁ ପାଣି ଆବଶ୍ୟକ ହେଲେ ପାଣି ନାହିଁ, ଯାହାଫଳରେ ଚାଷୀଟି ମୁଣ୍ଡରେ ହାତ ଦେଇ ବସିଛି। କାଲି ସକାଳେ ଚାଷୀ ଯୋଉ ଋଣ କରିଥିବ, ଯଦି ତାର ଚାଷୀର ମରୁଡି ହେଲା, ସେ ତାହେଲେ ଆତ୍ମହତ୍ୟା କରିବ। ତେଣୁକରି ଯୋଉ ଠିକା ସଂସ୍ଥା ମାନେ ନେଇଛନ୍ତି ବା ରାଜ୍ୟ ସରକାରଙ୍କ ଯୋଉ ଜଳସେଚନ ବିଭାଗ ଅଛି, ପାଣି ପଞ୍ଚାୟତ ବିଭାଗ ଅଛି, ଏଥିପ୍ରତି ରାଜ୍ୟ ସରକାର ନିଶ୍ଚିତ ଭାବେ ଦୃଷ୍ଟି ଦେବା ଦରକାର। ନହେଲେ ଆସନ୍ତା ଦିନରେ ଚାଷ ଅଭାବରୁ ଏଠି ନିଶ୍ଚିତ ଭାବେ ଚାଷୀମାନେ ଆତ୍ମହତ୍ୟା କରିବେ ଏବଂ ଖାଦ୍ୟ ମଧ୍ୟ ଅଭାବ ରହିବ, ଯାହାଫଳରେ କି ଓଡ଼ିଶା ଗରିବରୁ ଗରିବ ହବ।
ନାଇଁ, କୋଉଠି ନା କୋଉଠି ଯୋଉମାନେ ଜନପ୍ରତିନିଧି କୁହନ୍ତୁ, ବିଭାଗୀୟ ଅଧିକାରୀ କୁହନ୍ତୁ, ସେମାନଙ୍କର ମାନେ ଦୃଷ୍ଟି ରହୁନି କି ଅଙ୍କୁଶ ରହୁନି କି ସରକାର ଯୋଜନା କରୁଛନ୍ତି, ଯୋଜନାକୁ ପ୍ରଣୟନ କରିବା ଦାୟିତ୍ୱ ହେଲା ଯୋଉମାନେ ସରକାରୀ ଅଧିକାରୀ ରହିଲେ ବା ଏଇ ଯୋଉ ଅଫିସର ମାନେ ରହିଲେ ବା ଜନପ୍ରତିନିଧି ରହିଲେ, ବ୍ଲକ ସ୍ତରୀୟ ଜନପ୍ରତିନିଧି କୁହନ୍ତୁ, ଜିଲ୍ଲା ସ୍ତରୀୟ ଜନପ୍ରତିନିଧି କୁହନ୍ତୁ, ରାଜ୍ୟ ସ୍ତରୀୟ ଜନପ୍ରତିନିଧି କୁହନ୍ତୁ, କୋଉଠି ନା କୋଉଠି ଫେଲ ମାରିଛି ଭାବୁଛନ୍ତି?
ନିଶ୍ଚିତ ଭାବେ ଏଠି ରାଜ୍ୟ ସରକାର ଖାଲି ପଇସା ଘୋଷଣା କରିଦେଇକି ବଜେଟ କରିଦେଲେ ଚାଷୀମାନଙ୍କ ପାଇଁ ହବନି। ଯୋଉ ବିଭାଗୀୟ ଅଧିକାରୀଙ୍କୁ ଦାୟିତ୍ୱ ଦେଲେ, ଇରିଗେସନ ଡିପାର୍ଟମେଣ୍ଟ ହଉ, ଆଗ୍ରୋ ଡିପାର୍ଟମେଣ୍ଟ ହଉ, ପାଣି ପଞ୍ଚାୟତ ଡିପାର୍ଟମେଣ୍ଟ ହଉ, ଯୋଉ ହଜାର ହଜାର କୋଟି ଟଙ୍କା ତାଙ୍କୁ ଦିଆଗଲା ଯେ ଡ୍ରେନେଜ ସିଷ୍ଟମ କରିବା ପାଇଁ, କେନାଲ ସିଷ୍ଟମ କରିବା ପାଇଁ, ଲିଫ୍ଟ ଇରିଗେସନ ସିଷ୍ଟମ କରିବା ପାଇଁ, ସେମାନେ ଯୋଉ ଯନ୍ତ୍ରୀ ହୁଅନ୍ତୁ ଏବଂ ନିର୍ବାହୀ ଯନ୍ତ୍ରୀ ହୁଅନ୍ତୁ ଏବଂ କାର୍ଯ୍ୟକାରୀ ଅଧିକାରୀ ହୁଅନ୍ତୁ, ସେମାନଙ୍କ ଭିତରେ ମଧୁଚନ୍ଦ୍ରିକା ରହିଲା ଏବଂ ସେମାନଙ୍କ ଭିତରେ ମଧୁଚନ୍ଦ୍ରିକା ରହିବା ଦ୍ୱାରା ଚାଷୀ ଟିକେ ପାଣି ପାଇଲା ନାହିଁ। ନିଶ୍ଚିତ ଭାବେ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଖାଲି ବିଭାଗୀୟ ଅଧିକାରୀଙ୍କୁ ଦାୟିତ୍ୱ ଦେଇଦେଲେ ହବନି। ବିଭାଗୀୟ ଅଧିକାରୀ ଯନ୍ତ୍ରୀମାନଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ରହୁଛି, ଯାହାଫଳରେ କି କୃଷି ଟିକେ ପାଣି ପାଇପାରୁନି।
ନିଶ୍ଚିତ, ଯେତେବେଳେ ସରକାରୀ ଅଧିକାରୀ ମାନେ, ଯୋଉ ବିଭାଗୀୟ ଅଧିକାରୀ ମାନେ ଯେତେବେଳେ ଠିକା ସଂସ୍ଥାକୁ ଅନୁକମ୍ପା ଦେଖାଉଛନ୍ତି, କାମର ନିମ୍ନମାନର ହଉଛି, ଯାହା ଫଳରେ ଚାଷୀଟିଏ ଠିକ ଭାବରେ ପାଣି ପାଇପାରୁନାହିଁ ଜମିରେ, ଚାଷ ତାପରେ ଚାଷଠୁ ମୁହଁ ଫେରେଇ ନଉଛି ବା ଦାଦନ ଖଟିବାକୁ ଯାଉଛି। ଯଦି ଯୋଉମାନେ ସରକାରୀ ବାବୁ ମାନେ ରହିଲେ ୟା ଉପରେ ଯଦି ଠିକ ଦୃଷ୍ଟି ଦେବେ, ତାହେଲେ ଉପକୂଳବର୍ତ୍ତୀ ଅଞ୍ଚଳରେ ଠିକ ଚାଷ ହେଇପାରିବ, ଲୋକମାନେ ଠିକ ଯୋଉ ଯେକୌଣସି ଫସଲ କରନ୍ତୁ ଠିକ ଅମଳ କରି ମାର୍କେଟରେ ବିକି ପାରିବେ। ଶିବାନୀ,
ନିହାତି ଭାବରେ ଯେମିତି ପ୍ରତିକ୍ରିୟାରେ ଶୁଣୁଥିଲେ, ବିଭାଗୀୟ ଅଧିକାରୀ ହେଲେ ବା ଯେଉଁଭଳି ଭାବରେ ସରକାର ଦାୟିତ୍ୱ ନ୍ୟସ୍ତ କରୁଛନ୍ତି, କିନ୍ତୁ ଯେଉଁମାନେ ଅଧିକାରୀ ରହୁଛନ୍ତି ସେମାନେ କିଭଳି ଭାବରେ ତାଙ୍କ କାର୍ଯ୍ୟକୁ ତୁଲାଉଛନ୍ତି ବା କେତେ ଦୂର ସଠିକ ରୂପାୟନ କରୁଛନ୍ତି। ନିହାତି ଭାବରେ ବର୍ତ୍ତମାନ ଯେ ପ୍ରତିକ୍ରିୟାରେ ଶୁଣୁଥିଲେ, ଯେଭଳି ଭାବରେ ମଧୁଚନ୍ଦ୍ରିକା କଥା କୁହାଯାଉଥିଲା, ତା ସହିତ ଯେଉଁମାନେ ଚାଷୀ ରହୁଛନ୍ତି ସେମାନେ ମଧ୍ୟ ଠିକ୍ସେ ଆକଳନ କରିପାରୁନାହାନ୍ତି ସରକାର ତାଙ୍କ ଚାଷ ଜମି ପାଇଁ କେତେ ମାତ୍ରାରେ ଜଳସେଚନ ବ୍ୟବସ୍ଥା କରୁଛନ୍ତି ବା କେତେ ଦୂରରୁ ବ୍ୟବସ୍ଥା କରାଯାଉଛି। ଯେଉଁ ସେଠି ଚାଷୀକୂଳ ସମ୍ପ୍ରଦାୟର ଲୋକ ଅଛନ୍ତି ସେମାନେ କ'ଣ କହୁଛନ୍ତି ଏ ଘଟଣା ବାବଦରେ, ବା ଯେଭଳି ଭାବରେ କୁହାଯାଉଥିଲା କି ପାଇପ୍ ପମ୍ପ ହେଲା ବା ପାଣି ପାଇଁ ଯେଭଳିଆ ବ୍ୟବସ୍ଥା କରାଯାଉଛି ତାହା ବର୍ତ୍ତମାନ ଅଚଳ ହୋଇପଡ଼ିଛି। ବର୍ତ୍ତମାନ ସମୟରେ କେମିତି ଗୋଟେ ଚାଷୀଟିଏ ତାର ଗୁଜୁରାଣ ମେଣ୍ଟାଉଛି ବା କିଭଳି ଭାବରେ ତାଙ୍କ ପାଇଁ ଆଉ କିଛି ବନ୍ଦୋବସ୍ତ କରାଯାଇଛି ଏ ବାବଦରେ?
ନିଶ୍ଚିନ୍ତ, ଯେତେବେଳେ ଆଗ୍ରହ କୁହନ୍ତୁ ବା ଲିଫ୍ଟ ଇରିଗେସନ କୁହନ୍ତୁ, ଯେତେବେଳେ ପମ୍ପ ଲଗେଇ ଦେଇ ସାରୁଛନ୍ତି, ପମ୍ପ ଲଗେଇବାର ଯୋଉଦିନ ପମ୍ପ ରାତିରେ ଚୋରି ହେଇଥିବା ଚାଷୀମାନେ ଅଭିଯୋଗ କରୁଛନ୍ତି, ଆଉ ନିମ୍ନମାନର କାମ ହଉଥିବାର ଅଭିଯୋଗ କରୁଛନ୍ତି, ଆଉ ଚାଷୀ ଜାଣିନି ତାର ତା ନାଁରେ ପାଣି ପଞ୍ଚାୟତ ଗଠନ ହଉଛି, ଏମିତି ଅଭିଯୋଗ ବି ଆସୁଛି। ତ ଏ ପ୍ରତି ସରକାର ଯଦି ଦୃଷ୍ଟି ନ ଦେବେ ତାହେଲେ ଠିକ ଭାବେ ଚାଷ ଜମିକି ପାଣି ଯାଇପାରିବ ନାହିଁ। ଯୋଉ ଆପଣଙ୍କ ଅଞ୍ଚଳରେ ଲିଫ୍ଟ ଇରିଗେସନ ହଉ ବା ଆଗ୍ରହ ହଉ, ପାଣି ପଞ୍ଚାୟତ ଗଠନ କରୁଛି, ପମ୍ପ ଲଗଉଛି, କିନ୍ତୁ ପାଣି ଆପଣ ବିଲକୁ ଯାଉନି, କାରଣ କଣ ହେଇପାରେ?
ଦେଖନ୍ତୁ ଆଜ୍ଞା, ଏମାନେ ଯୋଉ ବ୍ୟବସ୍ଥା ଅଛି ବର୍ତ୍ତମାନ ରାଜନଗର ତ ଆଦୌ କୌଣସି ଜାଗାରେ ପାଣି ପଞ୍ଚାୟତ କାର୍ଯ୍ୟକ୍ଷମ ହେଇନାହିଁ। ଯାହା ଯୋଉ ଜାଗାରେ ସବୁ ମଟର ଲାଗୁଛି, ରାତାରାତି ମଟର ବି ଚୋରି ହେଇଯାଉଛି। ମୋର ଅନୁମାନ ଯୋଉମାନେ ଲଗାଉଛନ୍ତି ସେମାନେ ବୋଧେ ଆଜିରେ ସମ୍ପୃକ୍ତ ରହୁଛନ୍ତି, ନହେଲେ ଆଜି ମଟର ଲାଗିଲା 2 ଦିନ ଭିତରେ ଦେଖିଲା ବେଳକୁ ଚୋରି ହେଇଯାଉଛି। ତେଣୁ ଏଇ ଯୋଉ ଚୋରି ହେଇଯାଉଛି, ଯାହାଫଳରେ କି ପାଣି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଫେଲ ମାରି ଯାଉଛି, କୌଣସି ଜାଗାରେ ବିଲକୁ ପାଣି ଯାଇପାରୁନାହିଁ। ତେଣୁ ଯାହା ଜଣାପଡୁଛି, ଏ ଯୋଉ ବିଭାଗୀୟ ଅଧିକାରୀ ମାନେ ଏତେ ଗୁରୁତ୍ୱ ଦଉନାହାନ୍ତି ପାଣି ପଞ୍ଚାୟତ ପାଇଁ, ବା ଯୋଉଠି ମଟର ଲାଗୁଛି ମଟରର ସୁରକ୍ଷା ପାଇଁ କେହି ଗୁରୁତ୍ୱ ଦଉନାହାନ୍ତି।
କାହାର ଦାୟିତ୍ୱ? ଚାଷୀର କଣ ଦାୟିତ୍ୱ ନୁହେଁ? ତା ପାଣି ପଞ୍ଚାୟତ କେମିତି ଗଠନ ହବ, ତା ଜମି କେମିତି ପାଣି ଯିବ, ଚାଷୀ ୟା ପ୍ରତି ଦୃଷ୍ଟି ଦବା ଆବଶ୍ୟକ ଅଛି ନା ନାଇଁ?
ଦେଖନ୍ତୁ ଆଜ୍ଞା, ଚାଷୀ ଜାଣୁନି ପାଣି ପଞ୍ଚାୟତ ହେଉଛି, ତା ଭିତରେ ସେ ସଭ୍ୟ ରହୁଛି। ତେଣୁ ଯୋଉଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ହେଇଛି, ପ୍ରଶାସନିକ ଅଧିକାରୀ କୁହନ୍ତୁ ବା ଯୋଉମାନେ ରହିଲେ ଯୋଉ ନେତା ସ୍ତରୀୟ ଲୋକ କୁହନ୍ତୁ, ଯୋଉମାନେ ଚାଷୀମାନଙ୍କ ପ୍ରକୃତ ଦୁଃଖ ଦେଖିବା କଥା, ସେମାନେ ଚାଷୀ ଅଜ୍ଞାତରେ ଚାଷୀ ଅଗୋଚରରେ ବିଭିନ୍ନ କାର୍ଯ୍ୟକ୍ରମ କରିନେଉଛନ୍ତି, ଯାହାଫଳରେ ଚାଷୀ ବିସ୍ତୃତ ହେଇ ପଡୁଛି। ସେ ଦେଖୁଛି ଯେ ମତେ ତ କିଛି ଜଣାଉନାହାନ୍ତି, କିଛି କରୁନାହାନ୍ତି, ତେଣୁ କଣ ମଟର ଲଗେଇ ଦେଇଯାଉଛନ୍ତି, ଚୋରି କରି ହେଇଯାଉଛି। ତେଣୁ ୟା ଦେହରେ କାହିଁକି ଏତେ ମୁଁ ପଶିବି? ସହଜରେ ପାଣି ତ ଠିକ ଭାବରେ କ୍ଷେତକୁ ଆସିବ ନାହିଁ। କାରଣ ଯଦି ପ୍ରଶାସନିକ ବ୍ୟବସ୍ଥା ବା ଯୋଉ ବ୍ୟବସ୍ଥା ଅଛି ସେଇ ବ୍ୟବସ୍ଥା ଭିତରେ ପାଣି ଯଦି କ୍ଷେତକୁ ନ ଯିବ, ତାହେଲେ ଚାଷୀ କାହିଁ ଏତେ ଆଉ ଇଣ୍ଟରେଷ୍ଟେଡ ହବ? ତେଣୁ ଚାଷୀ ଆଉ ଦାୟିତ୍ୱ ନଉନି, ତେଣୁ ଯାହାଫଳରେ କି ଏଭଳି ଅବ୍ୟବସ୍ଥା ଦେଖାଦେଇଛି। ସେଥିପାଇଁ ଖାଲି ଦାୟିତ୍ୱ ବା ଯୋଜନା ପ୍ରଣୟନ କରିଦେଲେ ହବ ନାହିଁ, ଚାଷୀ କେମିତି କଣ ସୁଫଳ ପାଇବ ସେଥିପାଇଁ ବ୍ୟବସ୍ଥା ହବା ଦରକାର। ସେ ବ୍ୟବସ୍ଥା ଯୋଉ ସାମୂହିକ ବ୍ୟବସ୍ଥା କୁହନ୍ତୁ ବା ବ୍ୟକ୍ତିଗତ ବ୍ୟବସ୍ଥା କୁହନ୍ତୁ, ବ୍ୟକ୍ତିଗତ ବ୍ୟବସ୍ଥାରେ ମୁଁ ତ ଚାହିଁଥିଲି ପାଣି ପଞ୍ଚାୟତରୁ ବା ଯୋଉ ଆଗ୍ରୋ ସିଷ୍ଟମରୁ ଗୋଟେ ଲିଫ୍ଟ ପଏଣ୍ଟ ବସାଇବା ପାଇଁ, ଯୋଉ ଟ୍ରାନ୍ସଫର୍ମର ନେଇକି ପାଣି ଉଠେଇବା ପାଇଁ ମତେ ଯୋଉଭଳି ଭାବରେ ବ୍ୟବସ୍ଥା କରାଯାଇଛି, ପ୍ରଥମେ 30,000 କହୁଥିଲେ, ବର୍ତ୍ତମାନ ଲକ୍ଷେ ଟଙ୍କା କହିଲେଣି। ସେତେବେଳେ 5 ଏକର କହୁଥିଲେ, ବର୍ତ୍ତମାନ 10 ଏକର କହିଲେଣି। ତେଣୁ କୌଣସି ଜାଗାରେ ତାଳମେଳ କିଛି ରହୁନି, ଯାହାଫଳରେ ରାଜନଗର ଏକ ଉପାନ୍ତ ଅଞ୍ଚଳ, ଏଠି ସମ୍ପୂର୍ଣ୍ଣ ଭାବେ ଜଳସେଚନ ବ୍ୟବସ୍ଥା ଫେଲ, ଯାହା କେବଳ ଇନ୍ଦ୍ର ଦେବତାଙ୍କ ଉପରେ ଭରସା କରି ଏଠି ଚାଷ କାର୍ଯ୍ୟ କରାଯାଇ ପାରୁଛି।
ନିଶ୍ଚିନ୍ତ ରାଜନଗର ଅଞ୍ଚଳ ବା ନଦୀ ନାଳ ଭରା ଅଞ୍ଚଳ, କିନ୍ତୁ ଇନ୍ଦ୍ରଦେବଙ୍କ ଉପରେ ନିର୍ଭର କରି ଚାଷ କାମ ଚାଲୁଛି, ଯାହା ଏବେ ଚିନ୍ତାର ବିଷୟ। କାରଣ ଚାଷ ପ୍ରତି ଲୋକମାନେ ଯଦି ମନ ଫେରେଇ ନେବେ ବା ଚାଷ ଆଉ ଚାଷ କରିବେନି, ତ ନିଶ୍ଚିନ୍ତ ଭାବରେ ଖାଦ୍ୟର ଅଭାବ ରହିବ ବା ଦରଦାମର ବୃଦ୍ଧି ହେବ। ଆପଣ ଦେଖିବା ପାଖାପାଖି ରାଜନଗର ଅଞ୍ଚଳରେ 300ରୁ ଅଧିକ ଲିଫ୍ଟ ଇରିଗେସନ ବ୍ୟବସ୍ଥା ଅଛି ବା ଉଠା ଜଳସେଚନ ବ୍ୟବସ୍ଥା ଅଛି, କିନ୍ତୁ ଏବେ କୋଉ କୋଉ ଅଞ୍ଚଳରେ ଭାବୁଛନ୍ତି ପାଣି ଲୋକ ପାଉଛନ୍ତି ନା ରାଜନଗର ସମ୍ପୂର୍ଣ୍ଣ କୌଣସି ଜାଗାରେ ପାଣି ପାଉନାହାନ୍ତି?
ନା, ଆଦୌ ରାଜନଗର ଅଞ୍ଚଳର ଯେତେ ପାଣି ପଞ୍ଚାୟତ ଅଛି କୋଉଠି କାମ କରୁନି, ଯୋଉ 300 କଥା କହୁଛନ୍ତି। ଆଉ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆଉ ଚାଷୀମାନଙ୍କ ହାତରେ ଯେତେବେଳେ ଯାହା କହୁଥିଲେ ମୋର ପୂର୍ବବର୍ତ୍ତୀ ଯିଏ କହୁଥିଲେ ବକ୍ତା, ଯେ ନିଶ୍ଚିତ ଭାବରେ ବହୁତ ଅବହେଳା ହଉଛି, ମଟର ଚୋରି ହେଇଯାଉଛି, ସେଠି ସୁରକ୍ଷା ଦେବାକୁ କେହି ନାହାନ୍ତି। ତାପରେ ଟଙ୍କା ଗୁଡିକ ଯୋଉ ଆସୁଛି, ଯୋଉ ଯେତିକି ଅନୁଦାନ ଆସୁଛି ବିଭିନ୍ନ ପଞ୍ଚାୟତକୁ ସବୁ, ଆଉ ଯୋଉ ପାଣି ପଞ୍ଚାୟତକୁ, ସେଟା ଠିକଣା ଢଙ୍ଗରେ କାମ ହେଇପାରୁନି। ବିଭାଗୀୟ ଅଧିକାରୀ ମାନଙ୍କର ଗୋଟେ ଟାଲଟୁଳ ନୀତି ରହୁଛି, ଯନ୍ତ୍ରୀମାନେ କେବଳ ଗୋଟେ ପାଇପ୍ ବସେଇ ଦେଇ ଅଳ୍ପ ଖନନ କରି ପଇସା ନେଇ ପଳେଇ ଯାଉଛନ୍ତି, ବିଲ ପାଖକୁ ପାଣି ଯାଇପାରୁନି। ତା ସହିତ ଆପଣଙ୍କର ଯୋଉ କେନାଲ ଗୁଡିକ ଅଛି ସଂଯୋଗୀକରଣ କରୁଛି ବିଭିନ୍ନ ଅଞ୍ଚଳରେ। ଧରନ୍ତୁ ମୁଁ ବ୍ରାହ୍ମଣୀ କଥା କହିବି, ବ୍ରାହ୍ମଣର କାଣୀ ନଦୀ କଥା କହିବି, ରାଜନଗର ଅଞ୍ଚଳରେ ଯୋଉଟା ଅଛି, ଯୋଉଟା ଆପଣଙ୍କର ମାଳିପୁର ପାଖରୁ ଅଛି, ଆପଣ ଦେଖିବେ ମାଳିପୁର ଦେଇ ବେଲପାଳ ପର୍ଯ୍ୟନ୍ତ ସେ ଯୋଉ କାଣୀ ନଦୀ ସେଇଟା ପୋତି ହେଇଯାଇଛି। ସେଇଠି ଯୋଉଠି ଆପଣଙ୍କର ପ୍ରାୟ 50-60ଟି ପଏଣ୍ଟ ଅଛି, ଚକିବାଙ୍କ, ସନ୍ତପଡା, ଡାମରପୁର, ଆପଣଙ୍କ ଶ୍ରୀରାମପୁର, ବଳଭଦ୍ରପୁର, ପାଳପାଟଣା, ଏ ଯୋଉ ଯେତିକି ଅଛି ପାଣି ପଞ୍ଚାୟତ ସବୁ, ନଗଡ଼, ନଳଦିଆ, ଉସ୍ତିଆ, ତେଣୁ ଏ ଯେତେ ଅଛି ଆପଣଙ୍କର ପ୍ରାୟ ଶତାଧିକ, 100ରୁ ଅଧିକ ହବ, ସେଗୁଡିକ ପାଣି ସେଠିକି ବି ଯାଇପାରୁନି। ସେ ଯୋଉ ନାଳ ଗୁଡିକ ପୋତି ଯାଇଛି, ଯାହାକୁ ଠିକା ଦିଆଗଲା ସେ ଠିକା ଆପଣ ଦେଖିବେ ସେଇଟା କେତେ କେତେ କୋଟି ଟଙ୍କାର ଗୋଟେ ଆସିଥିଲା, ସେଇଟା ଖାଲି କଣ କଲେ ଦି ପାଖ ଟିକେ ଟିକେ ଉଞ୍ଚି ଦେଲେ, ଗଭୀରତା ରହିଲା ନା, ଯୋଉ ମଧୁର ଜଳ ଆସିବା କଥା ବ୍ରାହ୍ମଣୀ ନଦୀରୁ ସେ ବାଟ ଦେଇ ସେଟା ଆସିପାରୁନି ଆଉ ନା ପହଞ୍ଚି ପାରୁନି। କାହିଁକି ତ ପୁଣି ଜୁଆର ସମୟରେ ଯେତିକି ପାଣି ଯାଉଛି ଆଉ ସେ ପାଣି ସଫିସିଏଣ୍ଟ ହଉନି। ତା ଭିତରେ ଗୋଟେ ଛୋଟ ନାଳ କରିବାର ଅଛି ଯେ ଯୋଉଠି ଆପଣଙ୍କର ବିଲ ଭିତରକୁ ଯାଇପାରିବ। ଯଦି ନାଳ ନ ହବ ତାହେଲେ ପାଣି ଆପଣଙ୍କର ଭିତରକୁ କେମିତି ଯିବ? ତେଣୁ ମେନ୍ କେନାଲ ବି ମେନ୍ କଥାଟା ଯୋଉ ଶାଖା ନଦୀ ଅଛି ସେ ବି ଶୁଖି ଯାଉଛି, ଶାଖା ନଦୀ ଖନନ ଅଭାବରୁ ଶୁଖି ଯାଉଛି। ଆଉ ପ୍ରତି ବର୍ଷ ବି ସେଟା ଡ୍ରେନେଜ କାମ କରୁନି। ଆଉ ଯିଏ କରୁଛନ୍ତି ଆପଣ ଦେଖିବେ ଅତି ଆଶ୍ଚର୍ଯ୍ୟଜନକ ଭାବରେ ତାକୁ ମାନେ ମେସିନ ଲଗାଉଛନ୍ତି ଆଉ ବିଲ୍ ବି ତରବରିଆ ଭାବରେ ହଉଛି। ଆପଣ ଯଦି କହିବେ ଯୋଉ ଲିଫ୍ଟ ଇରିଗେସନ କଥାରେ ଯେତିକି କାମ ହଉଛି ଆଉ ଡ୍ରେନେଜ ବିଭାଗ ଯେତିକି କରୁଛି, ସବୁ ଗୁଡିକ ମିଥ୍ୟା ବିଲ୍।
ଠିକଣା ଢଙ୍ଗରେ 30%ର ବି କାମ ହଉନି। ଇଏ ଗୋଟେ ପ୍ରକାର ଅବ୍ୟବସ୍ଥା ରାଜନଗର ଅଞ୍ଚଳରେ। ଚାଷୀମାନଙ୍କ କଥା କିଏ ଶୁଣିବ? ସେମାନଙ୍କ ଭିତରେ ଗୋଟେ ସଂଗଠିତ ହେଇପାରୁନି ଯିଏ ଯୋଉଠି ରହିଛନ୍ତି। ତେଣୁ ଇଏ ଆପଣଙ୍କର ମୋର ପ୍ରଥମ କଥା ହେଲା ଯେ ଆପଣଙ୍କର ଯେତକ କେନାଲ ଅଛି ତାକୁ ସବୁ ସେ କେନାଲ ଗୁଡ଼ିକ ଯୋଉ ଛୋଟ ଛୋଟ କେନାଲ ଅଛି ସେଗୁଡ଼ିକ ସବୁ ବିଲ ପାଖକୁ ଖୋଳାଯାଉ। ଆଉ ଯୋଉ ଖୋଳା ଯାଉଛି ଯେତେବେଳେ ସେ ଖୋଳିବା ସମୟରେ ଆପଣଙ୍କର ଯୋଉ ପାଣି ପଞ୍ଚାୟତକୁ ଦେଇଦେଲା ପରେ ତାଙ୍କର ଯିଏ ଜେଇ SDO ସେମାନେ ରହିଲେ କି ଅନ୍ୟାନ୍ୟ ଅଧିକାରୀ ମାନେ ରହିଲେ, ସେମାନେ ଠିକଣା ଢଙ୍ଗରେ ଖୋଳୁନାହାନ୍ତି। ଯୋଉ ପାଇପ୍ ଗୁଡ଼ିକ ଆଉଛି ନିମ୍ନମାନ, ଆଦୌ ସନ୍ତୁଷ୍ଟଜନକ ନୁହଁ। ଇଏ ହଉଛି କଥା। ତା ସହିତ ମେନ୍ କେନାଲ ବି ହେଇପାରୁନି, ସିଏ ବି ଗୋଟେ କଥା। ଇଏ ପାଣି ପଞ୍ଚାୟତ କଥା କହୁଛେ, ଯୋଉ ଡ୍ରେନେଜ କଥା ଆପଣ କହୁଛନ୍ତି, ସେ ଡ୍ରେନେଜରେ କଣ ହଉଛି, ଯୋଉଟା ଖୋଳା ହବା କଥା ଧରନ୍ତୁ ତ ବଡ ବଡ ଗୋଟେ ବଜେଟ ହଉଛି, ବଡ ବଡ କଣ୍ଟ୍ରାକ୍ଟର ତାକୁ ସବୁ ନଉଛନ୍ତି, ସେଠି କେହି ପାଟି ଖୋଲି ପାରୁନାହାନ୍ତି।
ଆପଣଙ୍କ ଯେ ଜନପ୍ରତିନିଧି ରହିଲେ ସେମାନଙ୍କର ଭୂମିକା କଣ ରହୁଛି? କାରଣ ଚାଷୀଟିଏ ମୁହଁ ଖୋଲି ପାରୁନି, ଆପଣଙ୍କ ଜନପ୍ରତିନିଧି ମାନେ ସେ ତ ଆଗକୁ କଥାକୁ ନେଇପାରନ୍ତି, ଅଫିସର ମାନେ କହିପାରନ୍ତି, ଉପରସ୍ତରକୁ ନେଇପାରନ୍ତି।
ନା, ଜନପ୍ରତିନିଧି ମାନେ ମୋର ଯେତିକି ମୁଁ ବ୍ୟକ୍ତିଗତ ଭାବରେ ମୋର ଯେତିକି ଅଭିଜ୍ଞତା ଅଛି, ଜନପ୍ରତିନିଧି ମାନେ ଇଏ କଥା କେତେବେଳେ ଉଠଉନାହାନ୍ତି ଏବଂ ତଦାରଖ ଆଦୌ କରୁନାହାନ୍ତି କୋଉଠି କଣ ହେଲା କି ନାହିଁ। ଯଦି ଜଣେ ଶିକ୍ଷକ ଅଛି ସ୍କୁଲରେ ପିଲାମାନଙ୍କୁ ସେ ତଦାରଖ ନ କରିବେ, ସେ କଣ ପାଠ ପଢିବେ? ସେଇଭଳି ଜଣେ ଲୋକ ପ୍ରତିନିଧି ଯଦି ସେ ଅଫିସର ମାନଙ୍କୁ ତଦାରଖ ନ କରିବେ, ଜଣେ ପାଣି ପଞ୍ଚାୟତ କୋଉ ଗାଁକୁ ଗଲା ଆଉ ସେ କଣ କେମିତି ଠିକଣା ଭାବରେ ସେଠି ଚାଷୀମାନଙ୍କ ପାଖରେ ପାଣି ପହଞ୍ଚି ପାରୁଛି କି ନାହିଁ, ଆଦୌ ସେ ବିଷୟରେ ନେତାମାନେ ଯିଏ ଅଛନ୍ତି ଜନନେତା ସେ ବିଷୟରେ ମୁଣ୍ଡ ନ ଖେଳେଇ ଅନ୍ୟ ଦିଗରେ ମୁଣ୍ଡ ଖେଳଉଛନ୍ତି। ଆଦୌ ସନ୍ତୋଷଜନକ ରାଜନଗର ନୁହଁ। ମୁଁ କେତେବେଳେ ଖବରକାଗଜରେ ବି ଦେଖିନି, କେତେବେଳେ ବିଧାନସଭାରେ ଦେଖିନି। ସେ
ନିଶ୍ଚିନ୍ତ, ଯେତେବେଳେ ଜନପ୍ରତିନିଧି ମାନେ ପୁରା ଭୁଲି ଯାଉଛନ୍ତି, ଅଫିସର ମାନଙ୍କର ଠିକା ସଂସ୍ଥା ଉପରେ ମଚୁନ୍ଦିକା ରହୁଛି, ଯାହା ଫଳରେ ପାଣି ପଞ୍ଚାୟତ ଯୋଉ ଗଠନ ହେଇଛି ପାଣି ଚାଷୀମାନେ ଜାଣି ପାରୁନାହାନ୍ତି। ସେଥିପାଇଁ ଚାଷୀମାନେ ବହୁତ ନାନା ପ୍ରକାର ହଇରାଣ ହଉଛନ୍ତି। ଚାଷ ଜମିକି ପାଣି ଯାଇପାରୁନି, ଡ୍ରେନେଜରେ ପାଣି ଆସୁନି, କେନାଲରେ ପାଣି ନାହିଁ, ଯାହା ଚାଷୀର ଚିନ୍ତା ବଢେଇ ଦେଇଛି। ଶିବାନୀ।
ନିହାତି ଭାବରେ କେନାଲରେ ପାଣି ନାହିଁ, ତା ସହିତ କୌଣସି ପ୍ରକାର ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଯାଉନି ଏବଂ ଯେଉଁମାନଙ୍କୁ ଯେଉଁ କାର୍ଯ୍ୟ ସରକାର ନ୍ୟସ୍ତ କରୁଛନ୍ତି ସେମାନେ ମଧ୍ୟ ସେମାନଙ୍କ କାର୍ଯ୍ୟକୁ ସଠିକ୍ ଭାବରେ ରୂପାୟନ କରୁନାହାନ୍ତି। କିନ୍ତୁ ଆଶା ରହିବ ଆଗାମୀ ଦିନମାନଙ୍କରେ ଯେଉଁ ଚାଷୀମାନେ କେନ୍ଦ୍ରାପଡ଼ା, ରାଜନଗର ବା କେନ୍ଦ୍ରାପଡ଼ା କଥା କୁହନ୍ତୁ ହନ୍ତସନ୍ତ ହେଉଛନ୍ତି, ସେମାନଙ୍କୁ ସଠିକ୍ ରୂପରେ ଜଳ ପାଇଁ ପ୍ରୋତ୍ସାହନ ମିଳୁ, ତା ସହିତ ଚାଷ କାମରେ ତାଙ୍କୁ ସମ୍ପୂର୍ଣ୍ଣ ସହାୟକ ମିଳୁ। ଧନ୍ୟବାଦ କୃତିବାସ ଆପଣଙ୍କ ସମସ୍ତ ସୂଚନା ପାଇଁ।